ଅପରାଜିତା ଷଡଙ୍ଗୀଙ୍କୁ ସମ୍ବର୍ଦ୍ଧିତ ଓ ପଦଯାତ୍ରା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଦୀର୍ଘ 20 ବର୍ଷ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ଇଣ୍ଟର ପାର୍ଲାମେଣ୍ଟ ୟୁନିୟନ ସଦସ୍ୟ ପଦ ମିଳିଥିବା ଜଣାପଡ଼ିଛି। ସାରା ଭାରତରେ ଏକମାତ୍ର ବ୍ୟକ୍ତି ଅପରାଜିତା ଷଡଙ୍ଗୀ, ଯିଏକି ଏହି ପଦ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିଛନ୍ତି। ମାନ୍ୟବର ସାଂସଦ ଦିଲ୍ଲୀରୁ ଫେରି ଭୁବନେଶ୍ୱର ଏୟାରପୋର୍ଟଠାରୁ ପଲ୍ସପଲ୍ଲୀ ପର୍ଯ୍ୟନ୍ତ ହଜାର ହଜାର କର୍ମୀମାନଙ୍କ ସହିତ ପଦଯାତ୍ରା ଯାଇଥିଲେ। ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଲୋକମାନଙ୍କୁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ସଦସ୍ୟ ପଦ ବିଷୟରେ ନିଜର ଅଭିଭାଷଣ ରଖିଥିଲେ।
Bureau report, News 16 Odia.